ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତ ପାଳସାହି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଉକ୍ତ ଗ୍ରାମର ହରେକୃଷ୍ଣ ନାୟକଙ୍କର 2 ବର୍ଷର ଝିଅ ସମ୍ପୂର୍ଣ୍ଣା ନାୟକ ଘର ଅଗଣାରେ ଖେଳୁଥିବା ବେଳେ ଘର ସାମ୍ନାରେ ଖୋଳା ଯାଇଥିବା ନୟନଜୋରିରେ ପଡ଼ି ଯାଇଥିଲେ। ଘର ଲୋକ ବହୁ ଖୋଜାଖୋଜି କରି ଶେଷରେ ନୟନଜୋରିରୁ ଉଦ୍ଧାର କରିଥିଲେ। ସେଠାରୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ଏ ଘଟଣା ପରେ ଉକ୍ତ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ପରିବାରରେ ଲାଗିଛି କାନ୍ଦ ବୋବାଳି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।